ଆଫଗାନିସ୍ତାନକୁ ତାଲିବାନ କବ୍ଜା ପରେ ସମସ୍ତ ରାଷ୍ଟ୍ର ସେମାନଙ୍କ ନାଗରିକକୁ ନିଜ ଦେଶକୁ ଫେରାଇ ନେବାକୁ ଉଦ୍ଧାର ଅଭିଯାନ ଜାରି ରଖିଛି। ତେବେ ଆମେରିକା ତାର ସୈନ୍ୟ ଏବଂ ନାଗରିକଙ୍କୁ ମଧ୍ୟ ନିଜ ଦେଶକୁ ଫେରାଇ ଆଣିବାକୁ ଜୋରଦାର ପ୍ରୟାସ ଜାରି ରଖି ଆସିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ତାଲିବାନର ମୁଖ୍ୟଙ୍କୁ ଭେଟିବା ପାଇଁ ଦେଶର ସର୍ବୋଚ୍ଚ ଗୁପ୍ତଚର ପଠାଇଛନ୍ତି। ସୋମବାର କାବୁଲରେ ତାଲିବାନ ନେତା ମୁଲା ଅବଦୁଲ ଗନି ବରାଦରକୁ ଭେଟିଥିଲେ ୟୁଏସ୍ ସିଆଇଏ ୱିଲିୟମ ବର୍ନସ୍। ଆଫଗାନିସ୍ତାନରୁ ଆମେରିକା ସେନା ହଟିବା ଲାଗି ଧାର୍ଯ୍ୟ ତାରିଖ ରହିଛି ଅଗଷ୍ଟ 31। ତେବେ ଏହି ସମୟ ଭିତରେ ଆଫଗାନରୁ ବାହାରି ପାରିବେ କି ସମସ୍ତ ବିଦେଶୀ ନାଗରିକ? ଅଗଷ୍ଟ 31 ଡେଡଲାଇନ୍ ସମ୍ପର୍କରେ ଆଲୋଚନା ହୋଇଛି କି? କାବୁଲ ବିମାନ ବନ୍ଦରରେ ବିଶୃଙ୍ଖଳା ପରିସ୍ଥିତିରେ ଆମେରିକାର ନାଗରିକ ତଥା ଅନ୍ୟ ସହଯୋଗୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତ ପୁଣି ଥରେ କହି ରଖୁଛୁ, ତାଲିବାନ ନେତାଙ୍କୁ କ'ଣ କହିଛନ୍ତି ୱିଲିୟମ ସେ ସମ୍ପର୍କରେ ନଜର ରହିଛି। କିନ୍ତୁ ଆଫଗାନିସ୍ତାନକୁ ତାଲିବାନ କବ୍ଜା ପରେ ସମସ୍ତ ରାଷ୍ଟ୍ର ସେମାନଙ୍କର ନିଜ ନିଜ ନାଗରିକଙ୍କୁ ନେଇ ନିଜ ଦେଶକୁ ଫେରାଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଡେଡଲାଇନ୍ ରହିଛି ଅଗଷ୍ଟ 31। ଆମେରିକା ତାର ସୈନ୍ୟ ଏବଂ ନାଗରିକଙ୍କୁ ମଧ୍ୟ ନିଜ ଦେଶକୁ ଫେରାଇ ନେବାକୁ ଜୋରଦାର ପ୍ରୟାସ କରୁଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛୁ ଆଲୋଚନାକୁ। ଡକ୍ଟର ଦାସ, ଅବଦୁଲ ଘନି ବରାଦରଙ୍କ ସହିତ ୱିଲିୟମଙ୍କ ଆଲୋଚନାକୁ ଆପଣ କିଭଳି ଦେଖୁଛନ୍ତି? କେଉଁ ବିଷୟକୁ ନେଇ ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ ଆଜ୍ଞା, ଯେଭଳି ଭାବରେ ୟୁଏସ୍ ବର୍ତ୍ତମାନ ବିଚଳିତ ହେଇଯାଇଛି କି ପ୍ରାଥମିକତା ଦେଇଛି କି କିଭଳି ଭାବରେ ତାଙ୍କର ଦେଶର ନାଗରିକ ଏବଂ ୟୁଏସ୍ ର ସହଯୋଗୀ ରାଷ୍ଟ୍ରମାନଙ୍କର ନାଗରିକମାନଙ୍କୁ ଉଦ୍ଧାର କରାଯିବ ଏବଂ ସେଇ ପରିପ୍ରେକ୍ଷୀରେ ଗତକାଲି ତାଲିବାନର ଯୋଉ ଗୋଟେ ପ୍ରକାରର ୱାର୍ଣ୍ଣିଂ କି 31 ତାରିଖ ପରେ କୌଣସି ପରିପ୍ରେକ୍ଷୀରେ ବିଦେଶୀ ସେନାମାନଙ୍କୁ ଆଫଗାନିସ୍ତାନର ମାଟି ଉପରେ ମାନେ ରଖିବାକୁ ଦିଆଯିବ ନାହିଁ ଏବଂ ଏହାର ପରିଣାମ ଭୟାବହ ହେବ। ଆଉ ଅନ୍ୟ ଗୋଟିଏ ପରିପ୍ରେକ୍ଷୀ ହେଲା କି ବ୍ରିଟିଶ ପ୍ରାଇମ ମିନିଷ୍ଟର ଯେଭଳି ଭାବରେ G7 ମିଟିଂରେ ଡେଡଲାଇନ 31 ଅଗଷ୍ଟ ପରେ ଘୁଞ୍ଚାଇବାକୁ ଦାବି କରୁଛନ୍ତି ଏବଂ ସେଇଟାକୁ ମଧ୍ୟ ସେ ଦାବି କରିବେ ଏବଂ ସେଥିରେ ସେ ଅନ୍ୟ ରାଷ୍ଟ୍ରମାନଙ୍କ, ଅନ୍ୟ G7 ରାଷ୍ଟ୍ରମାନଙ୍କ ସଦସ୍ୟମାନଙ୍କର ମଧ୍ୟ ସହଯୋଗ ପାଇବାର, ଯୋଉ ସମର୍ଥନ ପାଇବାର ଯେଭଳି ଆଶା ଅଛି, ସେଇ ପରିପ୍ରେକ୍ଷୀରେ ମତେ ଲାଗୁଛି ଯେମିତି ଯେ ଅବଦୁଲ ଘାନି ବରାଦର, ଯିଏ ଗତ ବର୍ଷ ଫେବୃଆରୀ 29 ତାରିଖରେ ବା ଯୋଉ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା ଏବଂ ଯାହାର ପରିଣାମ ଆମେ ଆଜି ଭୋଗୁଛେ, ସେ ସେବେଠାରୁ ବା ତାର ବହୁତ ପୂର୍ବରୁ ଆମେରିକାର ଯିଏ ଥିଲେ ସ୍ପେଶିଆଲ ରିପ୍ରେଜେଣ୍ଟେଟିଭ, ତାଙ୍କ ସହିତ ବାର୍ତ୍ତା ଚଲେଇ ଆସିଥିଲେ। ମତେ ଲାଗୁଛି ସେଇ ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ ତାଙ୍କର ସହାୟତା ନେଇ ରାଷ୍ଟ୍ରପତି ବାଇଡେନ ଯୋଉ ଗୋଟେ ଫେସ୍ ସେଭିଂ ଫର୍ମୁଲା ଯୋଉଟାକୁ କହିବା କି ଆବଶ୍ୟକ ପଡ଼ିଲେ 31 ପରେ ସେନାବାହିନୀଙ୍କୁ ସେଠି ରହିବାକୁ ଦବାର କିଛି ଅସୁବିଧା ନହବା ଏବଂ ଆର ରେସ୍ପନ୍ସରେ କିଛି ରିଆକ୍ସନ ବା କୌଣସି ଭାୟୋଲେଣ୍ଟ ରିଆକ୍ସନ ତାଲିବାନ ମାନେ ନେବା ପାଇଁ
କିନ୍ତୁ ଏମିତି ଗୋଟିଏ ସମୟ ଆସିଲା ଡକ୍ଟର ଦାସ ଯେ ବାଧ୍ୟ ହୋଇ ସିଆଇଏ କୁ ଆଲୋଚନା ପାଇଁ ଯିବାକୁ ପଡ଼ିଲା ତାଲିବାନଙ୍କ ସହିତ।
ନିଶ୍ଚୟ ଭାବରେ ଏଇଟା ସିଆଇଏ, ଦେଖନ୍ତୁ ଆଜ୍ଞା, ସିଆଇଏ ଡାଇରେକ୍ଟର କୁ ଗୋଟେ ସିକ୍ରେଟଲି ବା ତାଙ୍କୁ ଗୁପ୍ତ ଭାବରେ ଆଫଗାନିସ୍ତାନକୁ ପଠାଯାଇଛି ଆଡମିନିଷ୍ଟ୍ରେସନ ଦ୍ଵାରା ଏବଂ ଯାହା ଯାହା ମୁଁ ମୁଖ୍ୟ କାରଣ ଗୁଡିକ କହିଲି ଯେ ଯେଭଳି ଭାବରେ କି ଗୋଟିଏ ପ୍ରକାର ଭୁଲ ନିଷ୍ପତ୍ତି ନେଲା ପରେ ତାକୁ ସଠିକ ମାନେ ଭାବରେ ଦର୍ଶାଇବା ପାଇଁ ଯୋଉ ଯୋଉ ଯାହା ଦରକାର ହୁଏ, ଗୋଟିଏ ଭୁଲ ପରେ ଆପଣ ଗୋଟିଏ ଆଉ ବହୁତ ଗୁଡେ ଭୁଲ କରିପାରନ୍ତି। ସେଇଟା ଏହାର ଗୋଟେ ଉଦାହରଣ। କାହିଁକି ନା ସିଆଇଏ ଚିଫ ଯାଇକି ଆଫଗାନିସ୍ତାନ କିଛି 2 ବର୍ଷ ପୂର୍ବରୁ ଯାହାକୁ ଆପଣ ଆଫଗାନିସ୍ତାନକୁ ଆମେରିକାର ଯୋଉ ଚେତାବନୀ ଥିଲା କି ଆମେ କେତେବେଳେ ସୈନ୍ୟ ଅପସାରଣ କରିବୁ, କୋଉଠି ଡିପ୍ଲୟମେଣ୍ଟ କରିବୁ, ସେଇଟା ହେଲା ଆମର ଡିସିସନ। ସେ ବର୍ତ୍ତମାନ ଆଫଗାନିସ୍ତାନର ତାଲିବାନ ନେତାଙ୍କ ସାମ୍ନାରେ ଯାଇ ଡିସ୍କସନ କରିବା ଏବଂ ତାଙ୍କୁ କିଛି ଦିନ ଆଉ ଏହାକୁ ଏକ୍ସଟେଣ୍ଡ କରିବା, ଯୋଉଟା ମାନେ ରିପୋର୍ଟରୁ କହୁଛି ବା ଯୋଉଟା ବି ଆଶା କରାଯାଉଛି, ସେ ଏଇଟା ନିଶ୍ଚୟ ଭାବରେ କି ଡେଡଲାଇନ ଗୋଟେ ସପ୍ତାହ 10 ଦିନ ଡେଡଲାଇନ ଇଭାକୁଏସନ ପାଇଁ ହୁଏତ ପାଇଁ ସେମାନେ କହିଥାଇ ପାରନ୍ତି ଏବଂ ତା ବଦଳରେ ନିଶ୍ଚୟ ଭାବରେ କହିଥିବେ କି ଆମେ ଆଫଗାନିସ୍ତାନର ଯେଭଳି ଭାବରେ ବହୁତ।
ତାଲିବାନର ଯୋଉ ପ୍ରମୁଖ ନେତାମାନେ ବର୍ତ୍ତମାନ ୟୁଏନ ବ୍ଲାକ୍ ଲିଷ୍ଟରେ ଅଛନ୍ତି ଏବଂ ସେମାନେ ଟେରୋରିଷ୍ଟ ଲିଷ୍ଟରେ ଅଛନ୍ତି, ତାଙ୍କ ଉପରୁ କିଭଳି ଭାବରେ ସାଙ୍କସନ ଉଠାଯିବ ବା ତାଙ୍କୁ କିଭଳି ଭାବରେ ୟୁଏନ ର ଟେରୋରିଷ୍ଟ ବ୍ଲାକ୍ ଲିଷ୍ଟରେ ମୁକ୍ତି କରାଯିବ, ହୁଏତ ଏଭଳି ଗୋଟେ ଅନୌପଚାରିକ ଭାବରେ ଗୋଟେ ଡିଲ୍ ହେଇଥାଇପାରେ କି ଆମକୁ ଏତିକି ଦିନ ରହିବାକୁ ଦିଆଯାଉ, ଆମେ ଇଭାକୁଏସନ କରିବୁ ଏବଂ ତା ବଦଳରେ ଆମେ ନିଶ୍ଚୟ ଭାବରେ ସହଯୋଗର ହାତ ବଢେଇବୁ ତାଲିବାନର ପ୍ରମୁଖ ନେତାମାନଙ୍କ ଉପରୁ ଯୋଉ ଟେରୋରିଷ୍ଟ ବା ଇଣ୍ଟରନ୍ୟାସନାଲ।
କିନ୍ତୁ ଏପଟେ ତ ପ୍ରସ୍ତାବ ଦିଆଯିବ ଡକ୍ଟର ଦାସ, କିନ୍ତୁ ତାଲିବାନ ତରଫରୁ, ଗନିଙ୍କ ତରଫରୁ ଏଥିରେ ସହମତି ହେବାର ଆବଶ୍ୟକତା ରହିଛି ଏବଂ ପୂର୍ବରୁ ଯେଉଁମାନେ ହାତ ଟେକି ବସିଛନ୍ତି ଯେ ଆମେରିକା ସୈନ୍ୟ ସମ୍ପୂର୍ଣ୍ଣ ଭାବେ ଦେଶ ଛାଡ଼ି ଯିବା ପରେ ତାଙ୍କର ନୂଆ ଭିଜନ ଦେଖା ରାଷ୍ଟ୍ର ଦେଖେଇବେ, ତାକୁ କ'ଣ ପୁରା କରିବା ପାଇଁ ଆଉ କିଛି ସମୟ ଦେବେ ସିଆଇଏକୁ?
ଦେଖନ୍ତୁ, ଯେତେ ଦିନ ସମୟ ବି, 15 ଦିନ ସମୟ ଦେଲେ ବି ତାହା ଆଫଗାନିସ୍ତାନର ଆନ୍ତରିକ ବା ଆଭ୍ୟନ୍ତରୀଣ ବ୍ୟାପାରରେ ତାଲିବାନର ଯୋଉ ଗୁଡାଏ ଆପ୍ରୋଚ, ତାଲିବାନର ଯେଭଳି ଭାବରେ ଆଭିମୁଖ୍ୟ, ତା ଉପରେ କିଛି ପରିବର୍ତ୍ତନ ହବ ନାହିଁ। ଆପଣ ଦେଖନ୍ତୁ, ବହୁତ ପ୍ରଦେଶରେ, ବହୁତ ଦୂର ଦୂରାନ୍ତ ପ୍ରାଦେଶିକ ରାଜଧାନୀ ମାନଙ୍କରେ ତାଲିବାନ ତାର ନିଜ ରୂପ ଦେଖାଇବା ଆରମ୍ଭ କରିସାରିଲାଣି। ଆପଣଙ୍କୁ କହିଦେବାକୁ ମୁଁ ଚାହେଁ ଯେ ଯେଭଳି ଭାବରେ ସେ ମାଇନରିଟି ମାନଙ୍କୁ, ଯୋଉମାନେ ହଜାରା ହୁଅନ୍ତୁ, ତାଜିକ ହୁଅନ୍ତୁ, ଉଜବେକ ହୁଅନ୍ତୁ ବା ଆଇମାକ ହୁଅନ୍ତୁ, ସେ ଯୋଉ ମାଇନରିଟି ବା ସଂଖ୍ୟାଲଘୁ ମାନଙ୍କୁ ଯେଭଳି ଭାବରେ ସେ ଟାର୍ଗେଟ ଗତଥର କରିଥିଲେ, ବର୍ତ୍ତମାନ ସେଭଳି କରିବେନି ବୋଲି କୌଣସି ଜାଗାରେ ଏପର୍ଯ୍ୟନ୍ତ ସୂଚନା ଆସୁନାହିଁ। ମହିଳାମାନଙ୍କ ଉପରେ ତାଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ସେ ହେରାଟ ପ୍ରଭିନ୍ସ ଦେଖାଇ ସାରିଲେଣି। ହେରାଟର ଯେତେ ଗୁଡାଏ, ହେରାଟ ହେଲା ପଶ୍ଚିମ ଉତ୍ତର ପଶ୍ଚିମ ଭାବରେ ଏକ ପ୍ରଦେଶ। ହେରାଟରେ ସେମାନେ ଯେତେ ଗୁଡିଏ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଥିଲା, ସେମାନଙ୍କର ହେଡ ମାନଙ୍କୁ ଡାକି ଯେ କୋଏଡ ବା ଯୋଉ ଜାଗାରେ କୋ ଏଜୁକେସନ ବ୍ୟବସ୍ଥା ଥିଲା, ସେ ଜାଗାରେ କୋ ଏଜୁକେସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଏବଂ କେବଳ ଯେ ମହିଳାମାନେ, କେବଳ ମହିଳାମାନେ, ଝିଅମାନଙ୍କୁ ବା ମହିଳା ୱିମେନ୍ସ କଲେଜ ବା ୱିମେନ୍ସ ଗାର୍ଲସ କଲେଜ ସ୍କୁଲରେ ପଢେଇବା ପାଇଁ ସେ ବ୍ୟବସ୍ଥା କରିବାର ନଜର ମଧ୍ୟ ଆସିଲାଣି। ସେଥିରୁ ଏ ପ୍ରମାଣିତ ହେଉଛି ତାଲିବାନ ଯୋଉଟା କୁହନ୍ତି, ଆମର ଓଡିଆରେ ଯୋଉଟା ଅଛି, ଆପଣ ଯେତେ ଯୋଉଟାକୁ ଗୋଟେ ଅଙ୍ଗାର ବା ପୋଡି ଯାଇଥିବା କାଠକୁ ଆପଣ ଯେତେ ଘଷିଲେ ସେଇଟା ସେହି ଅଙ୍ଗାର ହିଁ ରହିବ। ତେଣୁକରି ମୁଁ କିଛି ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ପ୍ରକାର ଏଭଳି ମୁଁ କନଭିନ୍ସ ହେଇପାରୁନି ତାଲିବାନର ଆଭିମୁଖ୍ୟକୁ ଦେଖିକି ଯେ ତାଲିବାନ ଗୋଟିଏ ଆଧୁନିକ ଶାସନର ଶୁଭାରମ୍ଭ କରିବ, ଗୋଟେ ଇନକ୍ଲୁସିଭ ବା ସମସ୍ତଙ୍କୁ ସାଥିରେ ନେଇ ସର୍ବୋପରି।
ଠିକ ଅଛି ଡକ୍ଟର ଦାସ, ଯଦି ଏଇ ସମୟ ଅତିରିକ୍ତ ପାଇଁ ଦିଆଯାଏ, ଆଉ କିଛି ସମୟ ଦିଆଯାଏ ଆମେରିକାକୁ, ତାହେଲେ ତାଲିବାନ ପାଇଁ ସରକାର କେବେ ଗଠନ କରିବ ସେ ମଧ୍ୟ ଚିନ୍ତାରେ, କାରଣ ଏସବୁ ପରେ, ଆମେରିକା ସୈନ୍ୟ ଅପସାରଣ ପରେ ହିଁ ସରକାର ଗଠନ ପାଇଁ ଗୋଟିଏ ଖୋଲା ବାଟ ଫିଟିବ ତା ପାଇଁ, ତାଲିବାନ ପାଇଁ। କିନ୍ତୁ ଯଦିଓ ସମୟ ମଗାଯାଏ ଆମେରିକାରୁ, ଇଏ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ତାଲିବାନ ପାଇଁ ନା?
ଦେଖନ୍ତୁ, ତାଲିବାନର କିଛି କିଛି ଯୋଉଟାକୁ ଆପଣ କହିବେ ଇଣ୍ଟରିମ ଚିଫ ବହୁତ ଡିପାର୍ଟମେଣ୍ଟର ସେମାନେ ଘୋଷଣା କରିସାରିଲେଣି। କିଛି ବା ଇଣ୍ଟରନାଲ ସିକ୍ୟୁରିଟିର ମୁଖ୍ୟ, ହାୟର ଏଜୁକେସନର ଯୋଉ ଇଣ୍ଟରିମ ଚିଫ, ଏଗୁଡା ଘୋଷଣା କରିସାରିଲେଣି। ତେଣୁ ସେମାନଙ୍କର ଯୋଉ ସ୍ଥାୟୀ ସରକାର ବା ସ୍ଥାୟୀ ସରକାର ମାନେ ଗୋଟେ ଯୋଉ ଫର୍ମେସନ, ଗଭର୍ଣ୍ଣମେଣ୍ଟ ଫର୍ମେସନର ଯୋଉ ତାଙ୍କର ପ୍ରୋସେସ ଚାଲିଛି ବୋଲି ଯାହା ଜଣା ପଡୁଛି, ସେ ପ୍ରୋସେସଟା ଆମେରିକା ଅଛି ବୋଲି ହେଉଛି, ସେଇଟା ମୁଁ ମାନେ ଏପର୍ଯ୍ୟନ୍ତ କହିପାରିବି ନାହିଁ। କାହିଁକି ନା ସେମାନେ ସବୁ ପ୍ରକାର ଯେଭଳି ଭାବରେ ହମିଦ କରଜାଇ ପୂର୍ବତନ ରାଷ୍ଟ୍ରପତି, ଅବଦୁଲ୍ଲା ଅବଦୁଲ୍ଲା, ଡକ୍ଟର ଅବଦୁଲ୍ଲା ଅବଦୁଲ୍ଲା ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ଗତ ସରକାରରେ ଚିଫ ଏକ୍ଜିକ୍ୟୁଟିଭ ଥିଲେ ଏବଂ ଏବେ ପିସ୍ ଇନିସିଏଟିଭ ର ମୁଖ୍ୟ ଥିଲେ ସରକାର ତରଫରୁ, ସେମାନଙ୍କ ସହିତ ଆଲୋଚନା ଆରମ୍ଭ କରି ଦର୍ଶାଇବା ପାଇଁ ଚାହୁଁଛନ୍ତି ଯେ ଆମେ ଆମର
ଡକ୍ଟର ଦାସ, ସେହେତୁ ଆଉ କିଛି ସଂକ୍ଷେପରେ ଆପଣଙ୍କ ରିଆକ୍ସନ ନେବି। ଗୋଟିଏ ପଟେ କଣ୍ଡିସନାଲ ଟାଇମିଂ ଦିଆଯାଇପାରେ ତାଲିବାନ ତରଫରୁ, ନହେଲେ ମନା କରି ଦିଆଯାଇପାରେ ଏବଂ କଣ୍ଡିସନାଲ କ୍ଷେତ୍ରରେ କ'ଣ ହେବ? ଯଦି ମନା କରାଯାଏ ତାହେଲେ କ'ଣ ହେବ?
ଟିକେ ମୁଁ ଭଲ ଭାବରେ ମୁଁ ଶୁଣି ପାରିଲିନି।
ଆଜ୍ଞା, ଗୋଟିଏ ପଟେ କଣ୍ଡିସନାଲ ଟାଇମିଂ ଦିଆଯାଏ, ଯଦି ପ୍ରସ୍ତାବ ଦେଇଥିବେ ଯେ ଆଉ କିଛି ଦିନ ସମୟ ମାଗିଥିବ ଆମେରିକା ବା ସିଆଇଏ ଚିଫ୍, କିନ୍ତୁ ଏ ଭିତରେ ଗୋଟିଏ କଣ୍ଡିସନାଲ ଟାଇମିଂ ଏବଂ ଅନ୍ୟପଟେ ମନା କରି ଦିଆଯାଇପାରେ। ଦୁହିଁଙ୍କ କ୍ଷେତ୍ରରେ ଯଦି ଦୁହିଁକୁ ଆପଣ ଗ୍ରହଣ କରିବେ ତାହେଲେ କ'ଣ ହେବ?
ଦେଖନ୍ତୁ, କଣ୍ଡିସନାଲ ଟାଇମିଂରେ ଦେଇଥିବେ ଏବଂ ମତେ ଲାଗୁଛି ସେମାନେ ତାଲିବାନ ମଧ୍ୟ ଯୋଉଟା କି ରହିଯିବ ସବୁଦିନ ପାଇଁ ଉହ୍ୟ ହେଇକି ରହିଯିବ, ସେଇଟା କୋଉ କଣ୍ଡିସନରେ ସେମାନେ ରାଜି ହେଲେ ସେଇଟା ତ ବାହାରକୁ ଆସିବନି। କିନ୍ତୁ ସେମାନେ ମତେ ଲାଗୁଛି ନିଶ୍ଚୟ ଭାବେ କଣ୍ଡିସନାଲ ଟାଇମିଂ ଅଳ୍ପ ଦିନ ପାଇଁ, ହୁଏତ ଗୋଟେ ସପ୍ତାହ 10 ଦିନ ପାଇଁ ଟାଇମିଂ ଦେବା ପାଇଁ ସେମାନେ ବା ଅନ୍ୟ ଗୋଟିଏ ହେଲା ସେମାନେ ଟାଇମ, ତାଙ୍କର ଯୋଉ ଗୋଟେ ପ୍ରକାର ଆଭିମୁଖ୍ୟ କି ଆମେ ଟାଇମିଂ ଦବୁନି, କିନ୍ତୁ ସେ କ୍ଷେତ୍ରରେ ହୁଏତ ସେମାନେ ଯୋଉ ଫରେନ୍ ସୋଲଜର୍ସ ଅଛନ୍ତି ଏୟାରପୋର୍ଟ ବା ଏୟାରପୋର୍ଟ ଚାରିପଟେ, ତାଙ୍କ ଉପରେ ହୁଏତ ଆକ୍ରମଣ।
ମୋଟାମୋଟି ଏ ବୈଠକ କଣ ଆଲୋଚନା ହେଉଛି, ତାଲିବାନକୁ ସିଆଇଏ କଣ କହିଛି, ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।